ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଭୁଲକୁ ସୁଧାରିବ କିଏ? ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଭୁଲକୁ ସୁଧାରିବ କିଏ? ଏଇଭଳି କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ, କାହିଁକିନା ସମାଜରେ ଆଜି ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ବ୍ୟକ୍ତିର ଭୁଲ ଖୋଜିବାରେ ବ୍ୟସ୍ତ ରହୁଛନ୍ତି, ତାର ଦୋଷ ଦୁର୍ବଳତା ଖୋଜିବାରେ ବ୍ୟସ୍ତ ରହୁଛନ୍ତି। ଯଦି ସେ ବ୍ୟକ୍ତି ଅନ୍ୟ ବ୍ୟକ୍ତିମାନଙ୍କୁ ଗୋଟିଏ ପ୍ରଶ୍ନ କରିବ, ମୋ ପାଖରେ ଯେଉଁ ଭୁଲ ଅଛି ରହିଛି, ଆପଣ ତାକୁ ସୁଧାରି ଦିଅନ୍ତୁ, ତାହେଲେ ତାଙ୍କ ପାଖରୁ କୌଣସି ପ୍ରକାର ଉତ୍ତର ମିଳୁନାହିଁ। ଅର୍ଥାତ୍ ଭୁଲକୁ ସୁଧାରିବା ପାଇଁ ତାଙ୍କ ପାଖରେ କୌଣସି ମାର୍ଗଦର୍ଶନ ମିଳୁନାହିଁ। ସେଥିପାଇଁ ସେ ଯେଉଁ କଥା କହୁଛନ୍ତି, ଆପଣଙ୍କ ଖୁଣ ବାହାର କରୁଛନ୍ତି, ବ୍ୟକ୍ତି ସେ ଖୁଣକୁ ଭୁଲିଯିବା ଦରକାର ଏବଂ ଅନ୍ୟମାନଙ୍କ କଥା ଉପରେ ଗୁରୁତ୍ୱ ନ ଦେବା ପାଇଁ ମଧ୍ୟ ଆମର ପରାମର୍ଶ ରହିଛି। ଏଇଭଳି କଥାବସ୍ତୁଟିକୁ ଆମ୍ଭେ ଚୟନ କରିଥିଲୁ। ଯେତେବେଳେ ଜଣେ ଚିତ୍ରକର ଥିଲେ, ଚିତ୍ର ଆଙ୍କିବା, ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବା ପ୍ରତିଦିନ ଥିଲା ତାଙ୍କର ଗୋଟିଏ ହବି ଏବଂ ଏହାରି ଭିତରେ ସେ ଅନେକ ଗୁଡ଼ିଏ ଚିତ୍ର ଆଙ୍କୁଥିଲେ। କିନ୍ତୁ ଯେତେବେଳେ ଚିତ୍ରଟି ସେ ଆଙ୍କୁଥିଲେ, ସେ ଦେଖିବାକୁ ପାଉଥିଲେ ତା ଭିତରେ ଅନେକ ଅନେକ ଗୁଡ଼ିଏ ଭୁଲ ସେ କରିଛନ୍ତି, ଭୁଲ ଜିନିଷକୁ ଆଙ୍କି ଦେଇଛନ୍ତି, ଯେଉଁଟାକି ଆଙ୍କିବା ଉଚିତ ନଥିଲା। ତାକୁ ସୁଧାରିବା ପାଇଁ ସେ ଚେଷ୍ଟା କରୁଥିଲେ। ଦିନେ ଏଇଭଳି ଅନେକ ଗୁଡ଼ିଏ ଚିତ୍ରକୁ ସୁଧାରି ସାରିଲା ପରେ ଗୋଟିଏ ସର୍ବୋତ୍ତମ ଚିତ୍ର ସେ ଅଙ୍କନ କଲେ ଏବଂ ସେ କାନଭାସକୁ ଯେତେବେଳେ ସେ ଶେଷ ପର୍ଯ୍ୟାୟରେ ଦେଖିଲେ, ସେ ଚିନ୍ତା କଲେ, ଏ ଚିତ୍ରରେ କୌଣସି ପ୍ରକାର ଦୋଷ ଦୁର୍ବଳତା ନାହିଁ ତାଙ୍କର ଏବଂ ସମସ୍ତ ଦୋଷ ଦୁର୍ବଳତାକୁ ସେ ସୁଧାରି ଦେଇଛନ୍ତି। ଏବଂ ସେଇ କାନଭାସର ତଳେ ସେ ଗୋଟିଏ କଥା ଲେଖିଲେ, ଏଇ ଚିତ୍ରରେ ଯଦି କୌଣସି ଦୋଷ ଦୁର୍ବଳତା କାହାକୁ ଦେଖାଯାଉଛି, ତାହେଲେ ସେ ତା ଉପରେ ଗୋଟିଏ ଛକି ପକାଇ ଦିଅନ୍ତୁ, ଗୋଟିଏ ଚିହ୍ନ ମାର୍କ ଦେଇଦିଅନ୍ତୁ। ଅର୍ଥାତ୍ ଏଇ କାନଭାସକୁ ନେଇ ସେ ଅଞ୍ଚଳର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନରେ ସେ ଲଗାଇଦେଲେ, ଗୋଟିଏ ଗଛର ଉପରେ ଅଳ୍ପ ଉଚ୍ଚତାରେ ଲଗାଇଦେଲେ, ଯେଭଳି ଭାବେ ଲୋକମାନଙ୍କ ହାତ ପାଇବ ଏବଂ ସେମାନେ କିଛି ମନ୍ତବ୍ୟ ଦେବେ ତାଙ୍କ ଚିତ୍ର ଉପରେ। କିନ୍ତୁ ସମୟ ଏଇଭଳି ଥିଲା, ଯେତେବେଳେ ଦିନ ଶେଷରେ ସେ ଆସି ପହଞ୍ଚିଲେ, ତାଙ୍କର କାନଭାସ ଉପରେ ଏଇଭଳି ଭାବେ ରଙ୍ଗ ଲାଗିଥିଲା। ସମସ୍ତେ ତାଙ୍କର ଦୋଷ ଦୁର୍ବଳତାକୁ ବାହାର କରିଥିଲେ, ଏଇଭଳି ଭାବେ ବାହାର କରିଥିଲେ, ସେ ଚିତ୍ରଟି ଜଣାପଡ଼ୁନଥିଲା ସେ କି ଚିତ୍ର ଆଙ୍କିଛନ୍ତି। ସେ ବହୁତ ମନ ଦୁଃଖ କରିଥିଲେ, ମୋ ଚିତ୍ରକାରିତାରେ ବହୁତ ଦୋଷ ଦୁର୍ବଳତା ରହିଛି। ଏହାପରେ ସେ ତାଙ୍କର ଜଣେ ବନ୍ଧୁଙ୍କ ନିକଟକୁ ଯାଇଥିଲେ, ସମସ୍ତ ବୃତ୍ତାନ୍ତ କହିଥିଲେ ଏବଂ କହିଥିଲେ, ଆପଣ ମୋତେ କିଛି ପରାମର୍ଶ ଦିଅନ୍ତୁ, ମୋ ଚିତ୍ରକଳାକୁ ମୁଁ କିଭଳି ଭାବେ ସୁଧାରି ପାରିବି? ସେତେବେଳେ ବନ୍ଧୁ ଜଣେ କହିଥିଲେ, ଆପଣ ଯେଉଁ ଚିତ୍ର ଆଙ୍କିଥିଲେ ଏବଂ ସେ ଚୌରାହରେ, ସେଇ ରାସ୍ତାର ସେଇ ଜନପୂର୍ଣ୍ଣ ଅଞ୍ଚଳରେ ଲଗାଇଥିଲେ ଗଛ ଉପରେ, ସେଇଭଳି ଆଉ ଗୋଟିଏ ଛବି ଆଙ୍କନ୍ତୁ ଏବଂ ତାର ତଳେ ଲେଖିଦିଅନ୍ତୁ, ଏଥିରେ ଯେଉଁ ଦୋଷ ଦୁର୍ବଳତା ଅଛି ତାକୁ କେହି ଜଣେ ମିତ୍ର ବ୍ୟକ୍ତି ସୁଧାରି ଦିଅନ୍ତୁ। ଏଇଭଳି ଲେଖା ଲେଖି ସେ ତାକୁ ପୁନର୍ବାର ସେଇ ଗଛରେ ଟଙ୍ଗାଇ ଦେଲେ ଏବଂ ଦିନ ଶେଷରେ ସେ ଯେତେବେଳେ ଯାଇ ପହଞ୍ଚିଲେ, ସେ ଦେଖିଲେ ସେ ଚିତ୍ର ଯେଉଁଭଳି ଦେଖାଯାଉଥିଲା ସେଇଭଳି ଦେଖାଯାଉଛି। ଅର୍ଥାତ୍ ବ୍ୟକ୍ତି ଦୋଷ ଦୁର୍ବଳତାକୁ କାଢ଼ିବା ପାଇଁ ସମସ୍ତେ ପ୍ରଯତ୍ନ କରୁଛନ୍ତି, କିନ୍ତୁ ଦୋଷ ଦୁର୍ବଳତାକୁ ସୁଧାରିବା ପାଇଁ କାହା ପାଖରେ ସାହସ ନାହିଁ, କାହା ପାଖରେ ସମୟ ନାହିଁ, କାହା ପାଖରେ ସମର୍ଥ ନାହିଁ। ଅର୍ଥାତ୍ ଯଦି ଆପଣ ଦୋଷ ଦୁର୍ବଳତା କାଢ଼ୁଛନ୍ତି କିନ୍ତୁ ତାର ଦୋଷକୁ ସୁଧାରି ପାରୁନାହାନ୍ତି, ତାହେଲେ ସେ ଦୋଷ ଦୁର୍ବଳତା ଆପଣ ଯେଉଁ କାଢ଼ୁଛନ୍ତି ତାହା ଗ୍ରହଣଯୋଗ୍ୟ ନୁହେଁ। ଆଜି ସମାଜର ଯେଉଁ ବ୍ୟକ୍ତିମାନେ ଏଇଭଳି ଦୋଷ ଦୁର୍ବଳତା କାଢ଼ିବାରେ ତାଙ୍କ ସମୟ ଅପଚୟ କରୁଛନ୍ତି, କିନ୍ତୁ ବ୍ୟକ୍ତିର କୌଣସି ପ୍ରକାର ଉନ୍ନତି କରିପାରୁନାହାନ୍ତି, ତାର ଦୋଷ ଦୁର୍ବଳତାକୁ ସମାଧାନ କରିବା ପାଇଁ ତାଙ୍କ ପାଖରେ କୌଣସି ସୂତ୍ର ନାହିଁ, ସେଇ ବ୍ୟକ୍ତିମାନେ ଯେଉଁ ସୂତ୍ର, ଯେଉଁ ଦୋଷ ଦୁର୍ବଳତା କାଢ଼ୁଛନ୍ତି, ତାହାକୁ ଆପଣ ଏଇଭଳି ଭାବେ ଗ୍ରହଣ କରନ୍ତୁ, ତାକୁ ଆପଣ ଧ୍ୟାନ ଦିଅନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଯେଉଁ କଳା ଅଛି ସେ କଳା ଦିନକୁ ଦିନ ଉଜ୍ଜୀବିତ ହୋଇପାରିବ ଏବଂ ଏକ ଗ୍ରହଣଯୋଗ୍ୟ କଳାରେ ପରିଣତ ହୋଇପାରିବ। ଆଜି ଯେତେବେଳେ ଜଣେ ବ୍ୟକ୍ତି, ଯେତେବେଳେ ସାଧୁ ସନ୍ଥମାନେ ତପସ୍ୟା କରୁଛନ୍ତି, ସେ ସାଧୁ ସନ୍ଥକୁ ଭଣ୍ଡ କହିବା ପାଇଁ କାହାକୁ କାହାକୁ ଅଳ୍ପ ସମୟ ଲାଗୁଛି, କିନ୍ତୁ ତାଙ୍କର ଯେଉଁ ସାଧନାର ସିଦ୍ଧି ରହିଛି, ସାଧନାର ତନ୍ତ୍ର ରହିଛି, ତାକୁ ଯଦି ସୁଧାରିବାକୁ ପଡ଼ିବ, ସେ ବ୍ୟକ୍ତି କୌଣସି ଦିନ ବି 2 ମିନିଟରୁ ଅଧିକା ଭଗବାନଙ୍କ ପାଖରେ ବସି ନିମଗ୍ନ ଭାବେ ସେ ତପସ୍ୟା, ଧ୍ୟାନ, ତପ ଜପ କରିନାହିଁ।
ଅର୍ଥାତ୍ କିନ୍ତୁ ସେ ସାଧୁସନ୍ତଙ୍କ ଭିତରେ ଯେଉଁ ଦୁର୍ଗୁଣ ରହିଛି, ତା ଉପରେ ସମାଲୋଚିତ ଶବ୍ଦ ପ୍ରୟୋଗ କରୁଛି। ଆଜି ସମାଜର ଯେଉଁ ବ୍ୟକ୍ତି କୌଣସି ବ୍ୟକ୍ତି ଉପରେ ତାର ଦୋଷ ଦୁର୍ବଳତାକୁ କାଢ଼ୁଛି, କିନ୍ତୁ ଦୋଷ ଦୁର୍ବଳତା ସୁଧାରିବା ପାଇଁ ତା ପାଖରେ କୌଣସି ମନ୍ତ୍ର ନାହିଁ, ତା ପାଖରେ କୌଣସି ସୂତ୍ର ନାହିଁ, ତାକୁ ଗ୍ରହଣ କରିବା ଉଚିତ ନୁହେଁ। ଏବଂ ଆପଣ ଆପଣଙ୍କ ବାଟରେ ଚାଲନ୍ତୁ। ଆପଣଙ୍କ ପରିଶ୍ରମ ମାଧ୍ୟମରେ, ଆପଣଙ୍କ କଳା ମାଧ୍ୟମରେ ଆପଣ ସମଗ୍ର ସମାଜକୁ ଗୋଟିଏ ଦିନ କରାୟତ୍ତ କରିପାରିବେ। ଆଜି ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ଆପଣଙ୍କର ନିଖୁଣ କଳା ପ୍ରଦର୍ଶନ କରିବା ପାଇଁ ସେ ଚିତ୍ରକର ଯେଉଁ ପ୍ରଦର୍ଶନ କରିଥିଲେ, ସେଇ ପରିଶ୍ରମକୁ ସେ ଅନେକ ଗୁଣରେ ବଢ଼ାଇ ଦିଅନ୍ତୁ। ତାଙ୍କ ଭିତରେ ଯେଉଁ ଦୋଷ ଦୁର୍ଗୁଣ ରହିଛି, ତାଙ୍କ କଳା ନୈପୁଣ୍ୟରେ, କଳା ପରିପାଟିରେ ତା ଆପେ ଆପେ ଉଭେଇଯିବ ଏବଂ ସେ ସର୍ବଶ୍ରେଷ୍ଠ ଚିତ୍ରକର ହୋଇପାରିବ। ଏଇ କଥା ମଧ୍ୟ ଯେତେବେଳେ ଜଣେ କ୍ରୀଡ଼ାବିତ୍ ପାଇଁ ଏହା ମଧ୍ୟ ପ୍ରଯୁଜ୍ୟ ଏବଂ ଜଣେ ଛାତ୍ର ପାଇଁ ପ୍ରଯୁଜ୍ୟ, ଶିକ୍ଷକ ପାଇଁ ପ୍ରଯୁଜ୍ୟ, କର୍ମଚାରୀ ପାଇଁ ପ୍ରଯୁଜ୍ୟ, ରାଜନେତା ପାଇଁ ପ୍ରଯୁଜ୍ୟ। ଆପଣ ପରିଶ୍ରମ ମାଧ୍ୟମରେ ଆପଣଙ୍କ ସମସ୍ତ ଦୋଷ ଦୁର୍ବଳତାକୁ ଆପଣ ଦୂରେଇ ଦେଇପାରିବେ। ଏବଂ କାହାର ଯଦି ସାହାଯ୍ୟ ନେଉଛନ୍ତି, ତା ପାଖରେ ଯଦି ସୂତ୍ର ନାହିଁ, ସମାଧାନର ସୂତ୍ର ନାହିଁ, ତାହେଲେ ତାର ସାହାଯ୍ୟ ନିଅନ୍ତୁ ନାହିଁ। କିମ୍ବା ସେ ଯେଉଁ ମତବ୍ୟକ୍ତ କରୁଛନ୍ତି, ସେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେ ମନ୍ତବ୍ୟକୁ ମଧ୍ୟ ଆପଣ ଗ୍ରହଣ କରନ୍ତୁ ନାହିଁ। ଏହା ହେଉଛି ଆଜିର ବିଚାର। ଜୟ ଜଗନ୍ନାଥ, ନମସ୍କାର।